ଏ ଯୋଉ ଭତ୍ତା ଚୋରି କଥାକୁ ନେଇ କ'ଣ କେତେ ଦୂର ସତ୍ୟ?
ଆମେ ଧରିଥିନୁ, ସାରା ଆମ ନିର୍ବାଚନ ମଣ୍ଡଳୀ ହୁଇଆଲା ହେଲା। ଆମେ ଅନଶନରେ ବସିଥିନୁ, ସମସ୍ତେ ମିଡ଼ିଆ ଭାଇମାନେ ଥିଲେ, ଅନ୍ୟମାନେ ନେତୃତ୍ୱ ଥିଲେ, ସବୁ ସେ ବେପାର ହେଇଥିଲା, ସେ ଚାଲିଛି ସେ।
ତାହେଲେ ଚାନ୍ଦବାଲିରେ ଏଥର କିଏ, ବ୍ୟୋମକେଶ ବାବୁ ଆସିବେ ନା ମନମୋହନ ସାମଲ ଯେ ବିଜେପିର ଅଛନ୍ତି ରାଜ୍ୟ ସିଏ ଆସିବେ? କିଏ ଆସିଲେ?
ଭାବୁଛୁ ପରିବର୍ତ୍ତନ ଲୋକମାନେ କରିବେ।
କେବଳ ଚାନ୍ଦବାଲିରେ ପରିବର୍ତ୍ତନ ଚାହୁଁଛନ୍ତି ନା ପୁରା ଓଡ଼ିଶାରେ ପରିବର୍ତ୍ତନ?
ଓଡ଼ିଶା, ସାରା ଓଡ଼ିଶା।
ମୋଦିଙ୍କ ଗ୍ୟାରେଣ୍ଟି।
ଆଚ୍ଛା, 5T ଗ୍ୟାରେଣ୍ଟିରେ ଲାଗୁନି?
କେବେ ନୁହେଁ, କେବେ ନୁହେଁ, ସମ୍ଭବ ନୁହେଁ। 5T total like false agenda। 5Tରେ କିଛି ନାହିଁ, only just painting or colour, କଲରରେ ଚାଲିଛି 5T। ମୁଁ ବାହାର କଥା କହିପାରିବିନି, ଆକ୍ଚୁଆଲି ଆମେ ବାହାରେ ରହୁଛୁ, ଆମେ ମାସେ ପାଇଁ ଆସୁଛୁ, ବର୍ଷର ଗୋଟେ ମାସ ଛୁଟି ନେଇ ଆସୁଛୁ। ମୁଁ ପ୍ରପର ମୋ ଗାଁ ପାଇଁ କିଛି କହିବି। ଗାଁର ଆମ ଯୋଉ ଗାଁର ମୁଁ ଏଇ ପାଣି ଟାଙ୍କି କଥା କହୁଛି ଯେ 5 ବର୍ଷ ହେଲା କାମ ସରିଲାଣି। ଆମେ ଯେତେବେଳେ କାମ ଷ୍ଟାର୍ଟିଂ ହେଉଥିଲା, ମୁଁ ସେତେବେଳେ ବି ତାକୁ ବିରୋଧ କରିଥିଲି। ଯୋଉ ପାଇପ୍ ଜଏଣ୍ଟ ହେଇଛି, ପାଇପ୍ ଟୋଟାଲ ଯୋଉ ଥ୍ରେଡରୁ ୱେଲ୍ଡିଂ କରିଛନ୍ତି, ତାର ଡେଫିନେଟଲି ତାର ଲାଇଫ୍ କିଛି ନାହିଁ। 2-3 ବର୍ଷ ପରେ ଡେଫିନେଟଲି କୋଉଠି ବି ଲିକେଜ୍ ହବ, ଲିକେଜ୍ ହେଇକି ପାଣି ତା ଟୋଟାଲ ୱାରେଣ୍ଟି ରହିବନି। ସେତେବେଳେ ଅଟକେଇଲା ପରେ ବି ବର୍ତ୍ତମାନ ସିଡ଼ିର ଅବସ୍ଥା ଦେଖନ୍ତୁ, ପାଣି ଏପର୍ଯ୍ୟନ୍ତ